କାଳିଆ ଯୋଗୁ ସେ ମଣିଷ।
କାଳିଆ ଭାଇ ଯୋଗେ।
କାଳିଆ।
ଗାଈ ଦେଖନ୍ତୁ, କାଳିଆ ଭାଇ ଯୋଗେ ପପୁ ଭାଇ ଆଜି ମଣିଷ।
क्या बोला तूने?
ଏଇଠି ତ ଚିକେନ ପୁରା ମସ୍ତ ହେଇଥିବ ଲାଗୁଛି।
बेटा, मन में लड्डू फूटा।
ଗଲୁ ମିତୁ ଭାଇଙ୍କ ପାଖକୁ ପରିବା ନେବାକୁ। ସାର୍ ଆଜି ମୁହଁ ଧୋଇକି ଆସିଛନ୍ତି ବାଗେଇକି ବୋଧେ, ସେଇଥିପାଇଁ ଚୁଲି ଜଲ୍ଦି ହିଁ ଜଳିବ। ମାଲିକ ବାବୁ ବସିଛନ୍ତି, ଭଲ ଅଛ?
ମାଲିକ ମୁଁ ନୁହେଁ ରେ।
ଆଉ ଆଜି ଭୋଜି ସ୍ପେଶାଲ ହବା ରିଜନ ହଉଛନ୍ତି ଇଏ, ମାନେ ଫାଇନାଲି ପିଲା ନମ୍ବର 1ର ଭାଇ। ଯେତେବେଳେ ଆମର ଦୋକାନ ଥିଲା, ଏଇଠୁ ହିଁ ଯାଉଥିଲା ସବୁ ଗ୍ରୋସରୀ। ଆମ ଦି ଜଣଙ୍କର ବନ୍ଧୁତା 7-8 ବର୍ଷ ତଳର ଭାଇ। ସେତେବେଳେ ଏନି ଟାଇମ୍ ମାନେ ଶୀତ ଆସିବ ମାନେ ସବୁବେଳେ ଭୋଜି ଭାଇ, ଭୋଜି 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 ଭାଇ। ମାନେ ବହୁତ ଦିନ ହେଲା କହିଲେଣି, ମୋତେ ଅପମାନ ଦଉଛନ୍ତି। ମୁଁ ଏ ପର୍ଯ୍ୟନ୍ତ ଭୋଜି କରିବା ପାଇଁ କିଛି ବି ମାନେ ସପୋର୍ଟ କରିନଥିଲି କି ପଇସା ଟିକେ ଟଙ୍କାଟେ ବି ଦଉନଥିଲି। ତ ଫାଇନାଲି ଆଜି ଆମେ ଭୋଜି କରିବାକୁ ଯାଉଛୁ। ତ Hey guys, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଜି ଆମର ଭୋଜି ହେବାକୁ ଯାଉଛି। ଦେଖନ୍ତୁ କିଏ କିଏ ଆଜି ବହୁତ ବଢ଼ିଆ ମେମ୍ବର ଅଛନ୍ତି। ପପୁ ଭାଇ ଅଛନ୍ତି, ପ୍ରକାଶ ଅଛି, କାଳିଆ ଭାଇ ଅଛନ୍ତି, ସୂର୍ଯ୍ୟ ଭାଇ ଅଛନ୍ତି, ତା ସହିତ କାହ୍ନା, ଶିବ ଭାଇ, ରବି ଭାଇ, ସମସ୍ତଙ୍କୁ ନେଇକି ଆଜି ଗୋଟେ ଭୋଜି ହେଉଛି ଭାଇ। ଶୀତ ଦିନେ ଭୋଜି କରିବାର ମଜା ଟିକେ ଅଲଗା ଥାଏ। ତ ଗ୍ୟାସ୍ରେ ଆକ୍ଚୁଆଲି ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ଟିକେ ୟୁନିକ୍ କରିବାକୁ ଟ୍ରାଏ କଲି। ଆମର ଘର ଛାତ ଉପରେ କାଠ ଥିଲା, କାଠକୁ ତଳକୁ ପକେଇବେ, କାଠରେ ଆମର ଭୋଜି ହେବ। ତ ଆପଣମାନେ ରେଡ଼ି ତ? ଦେଖିବେ ଆଜି ମାହୋଲ କେମିତି ଅଛି। ଗାଇଜ୍, ଆପଣମାନେ ଗୋଟେ ବିଶ୍ୱାସ କରିବେନି, ଆମ ଦି ଜଣଙ୍କର ବନ୍ଧୁତା 7-8 ବର୍ଷ ତଳର ଭାଇ। ସେତେବେଳେ ଏନି ଟାଇମ୍ ମାନେ ଶୀତ ଆସିବ ମାନେ ସବୁବେଳେ ଭୋଜି ଭାଇ। 50 ଟଙ୍କା, 100 ଟଙ୍କା କଲେକ୍ସନ୍ କରିକି ଭୋଜି ହେବ। କିନ୍ତୁ ଏବେ ତାଙ୍କ କର୍ମରେ ସିଏ ଭାଇ, ଆମ କର୍ମରେ ଆମେ, କେହି କାହାକୁ ଦେଖିବାକୁ ନାହିଁ। ଯାହା ହଉ, 2-3 ବର୍ଷ ପରେ ବୋଧେ ଭୋଜିଟା ହେଲା। ତ ଆପଣମାନେ ତାଙ୍କୁ ଜାଣିଥିବେ, ମୋ ଭିଡ଼ିଓରେ ଦେଖିଥିବେ, ତ ଆଉ ଥରେ ବି ଦେଖିଦିଅନ୍ତୁ ସୂର୍ଯ୍ୟ ଭାଇ, ଯିଏକି ମାନେ ବହୁତ ବଢ଼ିଆ ଲୋକ ଭାଇ। ୟାଙ୍କର ହେଉଛି ଆମ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ, ମାନେ ବଲାଙ୍ଗୀର କୋଉଟା?
ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଭାଇ, ଭଞ୍ଜନଗର। ତ ଆସିକି ଜବ୍ କରୁଛନ୍ତି ଏଇଠି। ଚାଲ, ଆଉ କ'ଣ କ'ଣ ପ୍ରୋସେସ୍ ହେଉଛି, ଆମେ ଗ୍ରୋସରୀ ପାଇଁ ଆସିଛୁ, ଗ୍ରୋସରୀ କ'ଣ କ'ଣ ଯାଉଛି ଦେଖିବା ଚାଲ। ଆମର ଟିକେ ମସଲା ମସଲି ଆଇଥାନ୍ତା। 3 କିଲୋ ଚିକେନ ପାଇଁ ସବୁ ଟିକେ ରେଡ଼ି କରିଦିଅ। ଆଉ ଭାଇ, ଯେତେବେଳେ ଆମର ଦୋକାନ ଥିଲା, ଏଇଠୁ ହିଁ ଯାଉଥିଲା ସବୁ ଗ୍ରୋସରୀ। ତ ଆଜି ଥରେ ପୁଣି ଭୋଜି କରିବା ପାଇଁ ଆସିଛୁ ହେରି। ବହୁତ ପୁରୁଣା ସମ୍ପର୍କ ଆଙ୍କ ସହିତ। ଦେଖିଦିଅନ୍ତୁ ଦୋକାନଟା ଆମର ଏଇଠି, ମାନେ PTS road, PTSରୁ ଜଷ୍ଟ 50 ମିଟର ଖଣ୍ଡେ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଦୋକାନଟା ଭାଇ। ଫାଇନାଲି ଆମର କିଣାକିଣି ସରିଗଲା। ତ ଦେଖନ୍ତୁ, ଗ୍ରୋସରୀ ଆଇଟମ୍ ସରିଲା, ତାପରେ ଚିକେନ ଦୋକାନକୁ ଯିବା, ତାପରେ ପରିବା ଦୋକାନକୁ ଯିବା ଭାଇ। ଆଉ ଦେଲନି ନଳି, ଦେଲନି ନଳି 5 ଟଙ୍କାର ନେଇକି ଛାଡ଼ିକି ଖାଇଦେବି।
ରେଡି।
ଚାଲ ଗାଇଜ୍, ମସଲା ମସଲି କିଣା ସରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚିକେନ ଦୋକାନରେ, ଅର୍ଡର ଦେଇ ଦେଇଥିଲୁ। ରେଡି ତ ଭାଇ? ଦାମ ଭାଇ, ସରିଯାଇଛି? ହଁ, ସରିଯାଇଛି। ତ ମାଲିକ ବାବୁ ବସିଛନ୍ତି, ଭଲ ଅଛ?
ମାଲିକ ମୁଁ ନୁହେଁ ରେ।
ଆଉ?
ମାଲିକ ତୁମେ, ତୁମେ ହିଁ ମାଲିକ।
ଶୀତ ହଉଛି।
ହଁ?
ଯାହା ହଉ।
ତୁମେମାନେ ହିଁ ମାଲିକ।
ଏବି ଭାଇ ମାନେ ବହୁ ପୁରାତନ କାଳର ବେପାରୀ, ଯିଏକି ଏଇଠୁ 20 ବର୍ଷ ପ୍ଲସ୍ ହବ ନ ବେପାର ଏଇଠି।
ପ୍ରକୃତର ମାଲିକ ହଉଛ ତୁମେ।
20 ବର୍ଷ ହେଲା ଭାଇ ଏଇଠି ଦୋକାନ ହଉଛି, ଏ PTS ଛକରେ ଏକା ଭାଇ, PTS ଛକରେ। ଆଉ ଯେଉଁମାନେ ଜାଣିଛ ଭାଇ ଏଇ ଦୋକାନଟାକୁ, ନୟାଗଡ଼ର ଲୋକ ତ ଆରାମସେ ଜାଣିଥିବ। ଯଦି ଜାଣିଛ କମେଣ୍ଟ ହିଁ କରନ୍ତୁ ଭାଇ। ଚିକେନ କିଣା ସରିଲା, ଏବେ ଆସିଗଲୁ ମିତୁ ଭାଇଙ୍କ ପାଖକୁ ପରିବା ନେବାକୁ। ସାରେ, ପରିବା କ'ଣ କ'ଣ ଯିବ ମିତୁ ଭାଇ କହିଦିଅ।
ଆଳୁ ଦିଅ, ପିଆଜ ଦିଅ।
ଆଳୁ ଟିକେ ଦିଅ, ପିଆଜ ଟିକେ ଦିଅ, ଧନିଆ ପତ୍ର ଟିକେ ଦିଅ।
ଆଳୁ ତ
ତ ଭାଇ ଦେଖନ୍ତୁ, ଇଏ ବି ଆଉ ଗୋଟେ PTS ର ବହୁ ପୁରାଣ ଦୋକାନ। ତ ଭାଇ ଦେଖନ୍ତୁ, ପୁରା ଡିଟୋ କଞ୍ଚା, ମାନେ ଇଭିନିଂ ଟାଇମ୍ ହେଲାଣି କିନ୍ତୁ ଦେଖନ୍ତୁ ପୁରା ନଗଦ, ପୁରା ନଗଦ ଭାଇ। ମାନେ ବଢ଼ିଆ ଦୋକାନ PTS ର ଆମର ଏଠି। ମିଟୁ ଭାଇ ବହୁତ ପୁରୁଣା ଦୋକାନୀ ଭାଇ। ଦେଖନ୍ତୁ, ପୁରା ଟୋଟାଲି ହିଁ ସବୁ ସଜ ଜିନିଷ, ଅଧା ସରିଗଲାଣି ସବୁ, ଆଉ ଏଗୁଡ଼ା ସବୁ ନଗଦ ଜିନିଷ ଅଛି। ଏପଟେ ଟ୍ରେରେ ବି ରଖା ହେଇଛି। ମାନେ ଚା ପିଇବାକୁ ଆସୁଛନ୍ତି, ତାହେଲେ ଗୋଟେ ଦୋକାନକୁ ଆସନ୍ତୁ, କାହ୍ନା ଦୋକାନକୁ।
ଆଚ୍ଛା।
ଦେଖିଦିଅନ୍ତୁ, ଇଏ ବି ଆଜି ଆମ ଭୋଜିରେ ଅଛି, ବଟ୍ ସେ ଟିକେ ବ୍ୟସ୍ତ ଅଛି ଦୋକାନ ପାଖରେ। କାହ୍ନା, କେତେବେଳକୁ ଫ୍ରି ହବ? ଇଏ ଆମର ବି ଏଠି ଚାଲିଛି ତ ରେଡି ପୁରା। କାହ୍ନାର ବି ଭୋଜି ହଉଛି, ତାର ଆଜି ଡବଲ। ଦେଖନ୍ତୁ, ମୁଁ କହିଥିଲି ନା କାଠ ଆମର ଛାତ ଉପରୁ ଯୋଗାଡ଼ ହେଇଛି। ଦେଖନ୍ତୁ, କାଠ ଛାତ ଉପରେ ଥିଲା, ଏଇଠି ହିଁ ଚୁଲା ହବ, ମାନେ ଦୁଆର ଫ୍ରଣ୍ଟରେ ଚୁଲା ହବ, ରୋଡ଼ ସାଇଡ଼ରେ। ତ ଯାହା ହଉ, ଏଇ ମଜା ଥିଲା ଭାଇ 2 ବର୍ଷ ତଳେ। ମଝିରେ ଗୋଟେ ବର୍ଷ ଏପଟ ସେପଟ ହେଇଥିଲା, ପୁଣି ଷ୍ଟାର୍ଟ ହେଇଗଲା। ତ ଆଜି ନୂଆ ମେମ୍ବର ଆମ ସହିତ ନନ୍ଦୁ ଅଛି। ଆହୁରି କେଉଁମାନେ କେଉଁମାନେ ଆସୁଛନ୍ତି, ଆପଣମାନେ ରୁହନ୍ତୁ, ଦେଖିବେ। କିନ୍ତୁ ଆମର କାଟକୁଟି ଷ୍ଟାର୍ଟ ହେଇଗଲାଣି, ଅଦା ରସୁଣ ଛେଚା ଚାଲିଛି, ଏପଟେ ଆଳୁ ପିଆଜ କାଟ ଚାଲିବ ଏବେ ବସିଛନ୍ତି। ଛଡ଼ାଅ ଛଡ଼ାଅ। ଆଜି ଦେଖନ୍ତୁ କି ଅବସ୍ଥା, ମାନେ ଚୁଲି କରିବା ପାଇଁ ଇଟା ଚୋରିକି ଧରିକି ଆସିଛି ପଡ଼ି ଚାରୋଟି। ଏଇଟା ଭାଇ ଥୁଆ ହବ, ବଟ୍ ଏବେ ନାହିଁ ଯେହେତୁ ଧରିକି ଆସିଲୁ। ରୋଷେଇଆ ପୁରା ରେଡ଼ି।
କଥା ହଉଛନ୍ତି।
ପୂଜାରୀ ରେଡ଼ି ପଳେଇ ଆସିଲେ।
ପୂଜା ରେଡ଼ି, ଏପଟେ କାଠ ରେଡ଼ି, ଚୁଲା ବି ରେଡ଼ି। ତ ଚାଲ, କେମିତି ଭୋଜି ହେଉଛି ଆଜି ଆପଣମାନଙ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ହେବ। ଫାଇନାଲି ଦେଖନ୍ତୁ, ଆମର ଚୁଲି ଜାଳିବା ଷ୍ଟାର୍ଟ ହେଇଗଲା। ତ ଆଜି ମୁହଁ ଧୋଇକି ଆସିଛନ୍ତି ବାଗେଇକି ବୋଧେ, ସେଇଥିପାଇଁ ଚୁଲି ଜଲ୍ଦି ହିଁ ଜଳିଗଲା। ତ ଚାଲ, ଡିସ୍ ରେଡ଼ି, ଚିକେନ୍ ରେଡ଼ି, ସବୁ କଟାକଟି ବି ରେଡ଼ି, ଖାଲି ବସିକି ଘାଣ୍ଟ ଘୁଣ୍ଟିଟା ବାକି ଅଛି। ଭାଇ ପଡ଼ିଛି।
ପିଆଜ।
ତାପରେ କ'ଣ ପଡ଼ିବ? ତାପରେ?
ତାପରେ ପଡ଼ିବ ଲୁଣ।
ଲୁଣ ପଡ଼ିବ ନୁହଁ? ଲୁଣ ପଡ଼ିଲେ କ'ଣ ହବ?
ପିଆଜ ମେଲ୍ଟ ହବ।
ୱା, ପିଆଜ ମେଲ୍ଟ ହବ ଭାଇ। କାଳିଆ ଭାଇ କି ଦେଖ, କାଳିଆ ଭାଇ ବ୍ୟସ୍ତ ପୁରା। ମସଲା ଅଧା ଅଧି କଷା ହେଇଗଲାଣି, ଏଥର ଆଉ କିଛି ସମୟ ପରେ ଚିକେନ ପଡ଼ିବ। ରୋଷେଇଆ ଖାଲି ଘାଣ୍ଟୁଛନ୍ତି, ମନ ଲଗେଇକି ଘାଣ୍ଟୁଛନ୍ତି। ଚିକେନ ପଡ଼ି ସାରିଲା ଦେଖନ୍ତୁ, ଚିକେନକୁ ଆଳୁ କଷା ହେଇଗଲା। ବର୍ତ୍ତମାନ ଆମର ଦର କଷା ହେଇଗଲା, ଆଉ କିଛି ସମୟ ପରେ ପୁରା ରେଡି। ଗାଇସ୍, ଆସ ଦେଖିବା କେତେ ବାଟ ଗଲାଣି। ଭାଇ, ଖାଇବା ପାଇଁ ମଣିଷ ବିକଳ ହେଲାଣି, ବାମ୍ଫ ପଶିଯିବ। ଆରେ ୟାର ଭାଇ, କେଡ଼େ ଜୋରେ ତାତି ଯାଉଛି। ଆଉ ରେଡି ପୁରା ଚିକେନ ଗାଇସ୍, ପୁରା ରେଡି। ଆଉ କିଛି ସମୟ ପରେ। କାଠ ମାଉସୀ କହୁଥିଲୁ ହବନି ବୋଲି, କାଠ ଆହୁରି ପଳିବ। ଗାଇସ୍, ଏଇଠି ତ ଚିକେନ ପୁରା ମସ୍ତ ହେଇଥିବ ଲାଗୁଛି।
बेटा, मन में लड्डू फूटा।
ଆଉ ଘୋଡ଼େଇବେନି କି? ଫାଇନାଲି ଦେଖନ୍ତୁ, ଆରେ ବାଳ, ଚିକେନ ହଣ୍ଡା କୁହାଗଲା। ହଁ, ଫାଇନାଲି ସରିଗଲାଣି ଭାଇ, ସବୁ ସେଇପଟକୁ ନେଇଗଲେଣି ୱାସ୍ ଭିତରକୁ। ୱାସ୍ ଭିତରେ ବସିକି ହିଁ ଖାଇବେ। ମାନେ ଲାଇଭ୍ ରୁହନ୍ତୁ, ଦେଖିବେ ଆମର କେମିତି ମଜାମସ୍ତି ହେଉଛି। ଆଉ ଭୋଜିଟା ସ୍ପେଶିଆଲ କ'ଣ ପାଇଁ ଏମିତି ସଡନଲି ହେଲା, ଏଇଟା ବି ଜାଣିବେ ଆପଣମାନେ। ତ ଆଉ ମଧ୍ୟ ହଁ, ଏଇ ବ୍ୟବସ୍ଥା ହେଇଛି। ହଁ, ଧରିକି ଆସିଛନ୍ତି। ଚାଲ ଭାଇ, ପେପର ପଢ଼ା ହେଇଗଲା। ତ ଆଉ ଗୋଟେ କଥା ଯେଉଁଟା ସିକ୍ରେଟ୍ ଥିଲା, ମୁଁ ରିଭିଲ୍ କରିବାକୁ ଯାଉଛି। ମାନେ ଆଜି ଭୋଜି ସ୍ପେଶାଲ ହେବା ରିଜନ୍ ହେଉଛନ୍ତି ଇଏ, ମାନେ ଫାଇନାଲି ପିଲା ନମ୍ବର 1ର ଡାଡି ହେଇଗଲେଣି। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ, କମେଣ୍ଟରେ କଂଗ୍ରାଚୁଲେସନଟା ଜଣେଇଦେବେ। ତ ଆମ ତରଫରୁ ଭାଇ କଂଗ୍ରାଚୁଲେସନ୍। ତମ ପୁଅ ଆଗକୁ ଭଲରେ ରହୁ, ବଢ଼ିଆ ବଢ଼ିଆ ଆଗକୁ ଯାଉ, ସେଇଟା ଆମର କ'ଣ ମନ୍ତବ୍ୟ, ଖୁସି ନୁହେଁ।
ଖୁସି।
କାଳିଆ ଭାଇ ରେଡ଼ି ତ? କାଳିଆ ଭାଇ ରେଡ଼ି। ଆମର ଏବେ ପାଣି ବ୍ୟବସ୍ଥା ଆରମ୍ଭ ହେଇଯିବ, ତାପରେ ଖାଇବା ବ୍ୟବସ୍ଥା ରେଡ଼ି। ବହୁତ ଖୁସି ଲାଗୁଛି, କ'ଣ ପାଇଁ ଜାଣିଛନ୍ତି? ମାନେ ଦୀର୍ଘ 10 ବର୍ଷର ଆମେ ସବୁ ସାଙ୍ଗସାଥି, ମାନେ ବହୁତ ପୁରୁଣା ୟାର। ମାନେ ତାଙ୍କ ସହିତ ଗୋଟେ ଭୋଜି କରିବାର ମଜା କରିବାଟା ପୁରା ଅଲଗା ୟୁନିକ୍ ମଜା ଥାଏ। ତ ଫାଇନାଲି ସେଇ ଦିନ ଆଜି ଆସିଯାଇଛି। ଏଇଠୁ ମେ ବି ଷ୍ଟାର୍ଟ ହେଲା, ପୁଣି ନୂଆ ବର୍ଷ ଅଛି, ନୂଆ ବର୍ଷକୁ ପୁଣି ପ୍ରୋଗ୍ରାମ ହବ। ତ ଏମିତି ଆହୁରି ଆଗକୁ ଆଗକୁ ଆସିବ ଭାଇ। ତ ଯାହା ଖୁସି, ବହୁତ ଖୁସି ଅଛି ମୁଁ ଆଜି, ପୁରା ବହୁତ ଖୁସି ଅଛି। ସାର୍, ବାପା ହେଇ କେତେ ଖୁସି ଲାଗୁଛି? ନାଇଁ, ସତ କଥା କୁହ, ସତ କଥା କୁହ। କୋଶ୍ଚିନ୍ ଗୋଟେ ତମକୁ ଆମ ସମସ୍ତଙ୍କ ତରଫରୁ, ବାପା ହେଇ କେତେ ଖୁସି ଲାଗୁଛି?
ମଜା ଲାଗେ। ଖର୍ଚ୍ଚ ବି ହୁଏ।
ତାହେଲେ ଖର୍ଚ୍ଚ ଟାଇମରେ ମାନେ ମଜାଟା ଭୁଲିଯାଏ ନୁହେଁ? ଗୋଟେ ଖୁସି ବାସିରେ ଆଜି ଗୋଟେ ଭୋଜି। ହଁ, ନୂଆ ମେମ୍ବର ଗାଇସ୍, ନନ୍ଦୁ ଆମର ନୂଆ ମେମ୍ବର। ଆକୁ ନେକ୍ସଟ ଟାଇମ୍ ମୋ ଭିଡ଼ିଓରେ ସବୁଥିରେ ଦେଖିବେ, ଇଏ ଆସିବାକୁ ଯାଉଛି। ଆଉ କାଳିଆ ଭାଇ କ'ଣ କହିବି, କାଳିଆ ଭାଇର ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ବାହାଘର, ହଁ ସତରେ ବାହାଘର ହବ ଆଉ କିଛି ଦିନ ପରେ, ୱେଟ୍ କରନ୍ତୁ। ତ ଆସିବ, ସମସ୍ତଙ୍କୁ ଡକା ହବ, କାହାର କିଛି ହେଇନି ଏବେ। ଗେଲୁ ଡିଜେ ବୁଲିବ, ତାଙ୍କ ଭାଇ ଡିଜେ, କିଛି ଅସୁବିଧା ନାହିଁ। ତ ଆମେ ତ ଅଛୁ ପ୍ରକାଶ ହରା ପୁରା। ଏ ଭାଇ, ସବୁ ଷ୍ଟାର୍ଟର ଚାଲିଛି। ଏପଟେ ମଟନ୍ ଥିଲା ଆମର, ଆଉ ଗୋଟେ ଭୋଜି ଥିଲା ପ୍ରକାଶ ହରା, ସେ ମଟନ୍ ଧରିକି ଆସିଥିଲେ।
ମଟନ।
ଆମ ଚିକେନ ଦେଖି ଦିଅନ୍ତୁ, ମଟନ୍ ପିସ୍ ଭାଇ। ଚିକେନ କେମିତି ହେଇଛି?
ବ୍ୟୁଟିଫୁଲ।
ରୋଷେଇଆ ତ ମସ୍ତ ରୋଷେଇ କରିଥିବେ, ଆମେ ଜାଣିଛୁ। ଥଣ୍ଡା ଗୁଡ଼ା ପିଆ ହଉଛି, ମାନେ ଥୁଆ ହେଇକି ଦେଖନ୍ତୁ ପବ୍ଲିକରେ। ଆଉ ଟୋକା ଟୋକାଳିଆ ଲୋକ ଥଣ୍ଡା ଟିକେ ପିଇଲେ ମଜା ଲାଗିବ। ସୋ ସେତିଦିନ ଶୀତ ପାଇଁ ଥଣ୍ଡା ଟିକେ ପିଆ ହଉଛି। ରେଡ଼ି ତ?
ବିଶ୍ୱାସ କରୁନାହାନ୍ତି।
ଦେଖିଦିଅନ୍ତୁ, ଥମ୍ସଅପ୍ ଆସିଛି। ନାଇଁ, ପ୍ରକାଶ ଭଲ ପିଲାଟା, ସମସ୍ତେ ଜାଣିଛନ୍ତି। ପହଞ୍ଚିଗଲେ ମୁଖ୍ୟ ଅତିଥି ରବି ପ୍ରଧାନ, ଆଲୋକ ପ୍ରଧାନ ଭାଇ, ଯିଏକି ଗୋଟେ ନୂଆ ପ୍ଲଟ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ପ୍ଲଟର।
ମିଷ୍ଟର ରବି। Tiffin stall.
ତ ତାଙ୍କ ଭିଡ଼ିଓ ଭାଇରାଲ।
ପ୍ଲଟ୍ ନା ପ୍ଲଟ୍, ଭଲ କୁହ।
ତାଙ୍କ ଭିଡ଼ିଓ ଭାଇରାଲ ପୁରା। ନୋ ପ୍ରକାଶ ମାନେ ମାଡ଼ ଗୋଡ଼ି, ମାନେ କିଏ କ'ଣ ଖାଇବ ବୋଲି ମାଡ଼ ଗୋଡ଼ି ଭାଇ। ଦେଖନ୍ତୁ, ମାନେ ଥଣ୍ଡା ପଡ଼ି ସାରିଲା ପରେ ଭାଷା ମାନେ ଅଟୋମେଟିକାଲି ଭାଇ ବାହାରି ପଡୁଛି।
କିଛି କହିବାର ଆବଶ୍ୟକ ନାହିଁ। ତ ଜୁସ୍ ଜୁସ୍ ନିଅ। ଆଉ କାହାର ଜୁସ୍ ଦରକାର କହିଦିଅ ଏକାଥରେ। ଜୁସ୍ କାହାର ସାର୍?
ନାଇଁ, ଆଉ ଦିଅନି।
ଚିକେନ ରବେଇ।
ନା, ଆଉ ଦିଅନି ମତେ।
ଚିକେନ ରବେଇ। ପ୍ରକାଶ କାଳି ଭାଇ।
ଆରେ ମୁଁ
ଅରେ ତୋର ଆଉ କଣ ଅଛି? ଅଛି, ଏଥିରୁ ଯିଏ ଭାଗ ବାଟ ଦେଇକି ବାଡ଼େ ପ୍ରକାଶ ବାଡ଼ି ଦିଅ। ତ ଆଉ ଜଣେ ନୂଆ ମେମ୍ବର ଆସିଗଲେ। ଗାଈ, ଚାଲନ୍ତୁ ପଚାରିବା ଖାଇବା କେମିତି ହେଇଛି। ସାର୍, ଖାଇବା କେମିତି ହେଇଛି? ଖାଇବା ଖାଇବା କାଳିଆ
ସୁପର, ସୁପର।
ବହୁତ ବଢିଆ।
ବହୁତ ବଢିଆ, ସୁପର।
ପ୍ରକାଶ, ଖାଇବା କେମିତି? ନନ୍ଦୁ, ବଢିଆ ହେଇଛି ତ ଭାଇ? ସମସ୍ତେ କହୁଛନ୍ତି ପୁରା ଜବରଦସ୍ତ ହେଇଛି। ତ ମୁଁ ଖାଇଲେ ଜଣା ପଡିବ କେମିତି କଣ ଲାଗୁଛି। ପପୁ ଭାଇ ବିଷୟରେ କଣ କହିବ ତାକୁ ବି?
ପପୁ ବିଷୟରେ କହିବି?
ହଁ।
ଏଇ କାଳିଆ ଯୋଗୁ ସେ ମଣିଷ।
କାଳିଆ ଭାଇ ଯୋଗେ।
କାଳିଆ।
ଗାଈ ଦେଖନ୍ତୁ, କାଳିଆ ଭାଇ ଯୋଗେ ପପୁ ଭାଇ ଆଜି ମଣିଷ ରବି ଭାଇ କହୁଛନ୍ତି।
ନହେଲେ କୋଉଠି ମାଇକିନା ଧରିକି ଆସିଥାନ୍ତା?
ମାନେ କେମିତି କାଳିଆ ଭାଇ ଯୋଗେ କେମିତି ମଣିଷ ହେଲେ?
କେମିତି କାଳିଆ କୋଉ ପିଲା ଆସୁଛନ୍ତି କି?
ପପୁ ଭାଇ, ତୁ ଦେଖ, ତୁ ଯେତେ କମେଣ୍ଟ କରୁଛୁ, ତୋ ପାଇଁ ଏଇଗୁଡା କେବଳ ସ୍ପେଶାଲ।
ସ୍ପେଶାଲ ମିଠା ଆମେ ଖୁସିରେ କହୁଛୁ ତୁ।
Special. ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ମୋ ବିଷୟରେ କାଲି କହୁଛି ହେଲା।
ମୁଁ ଉଠି ପଡ଼ିଲେ ଆଉ ଖାଇପାରିବିନି।
ତାପରେ କାଲି ଆଉ ଯିବନି।
ଆଉ ବହିପାରିବିନି।
ହେଲା କି?
ରୁନ୍ଧୁନି, ମୁଁ ବହିପାରିବିନି ଆଉ।
କାଳିଆରୁ ସେ ମଣିଷ, କାଳିଆ ପ୍ରକାଶ।
ପ୍ରକାଶ, ପ୍ରକାଶ।
ହେଲା କି? ଝିଅଟା ହେଲା ଖରିସ୍ଲେଟ କଲା, 15,000 ଟଙ୍କା ଆମେ ଗଣିଲୁ।
ହଁ ହଁ ଦେଲାନି।
ଟଙ୍କାଟେ ଦେଲାନି। ଖରିସ୍ଲେଟ କରି ନେଲା, ନଡ଼ିଆଟେ ବାଡ଼େଇ ଦେଲା, ମିଠେଇ ଟିକେ ବାକି କରିଗଲା, ଆମେ ଯିବୁ। ହେଲା କି?
ଆଉ ଝିଅ ହେଲା ପରେ ଭୋଜି।
ଝିଅ ହେଲା ଭୋଜି ଦେଲାନି।
ଝିଅ ହେଲା ବି ଭୋଜି ଦିଆ।
ନାଇଁ, ବର୍ଥଡେ ଗଲା, ଶ୍ୱଶୁର ଦେଲା।
ପପୁ ଭାଇ, ତତେ ଟିକେ ଲାଜ ନାହିଁ?
ହଁ।
ଏଁ?
ଏ ଏମିତି କଥା କଣ ପାଇଁ କହୁଛ?
कैसे कैसे लोग रहते हैं यार यहाँ पर।
ଏଇ ଯୋଉ ଆଜି ଆୟୋଜନଟା ହେଇଛି, ଏଟା କଣ ପାଇଁ?
କଣ ପାଇଁ?
ହଁ, ତାପରେ ଭୋଜିଟା ହଉଛି କଣ ପାଇଁ?
କଣ ପାଇଁ କହିଲେ?
ଲୋକ ପୁଣି ଜାଣିବେ ନା କଣ ପାଇଁ ହେଇଛି। କଣ କୋଉଥି ପାଇଁ?
କାଳିଆକୁ ଏଠୁ କହିଲି, କାଳିଆକୁ କହିଲି।
ହଁ।
ସେ ଜାଣିଛି। ତାପରେ ମେନ୍ ଲୋକ ଅଛନ୍ତି।
ଆଚ୍ଛା।
ହାତ ଦିଆ ତ ହେଲା ଭୋଜିଟା, ଆମେ ଯାଇଥିଲେ ଖାଇବାକୁ ନା ଗାଁକୁ, ସେ ଡାକିଲେନି। ହେଲା କି? ହବ ହବ ହେଇପାରିନି ସତ୍ୟ।
Guys,
ତମକୁ ଡକା ହେଇଥିଲା।
ମେନ୍ ଲୋକ ଅଛନ୍ତି।
ଡକା ହେଇଥିଲା, ତମକୁ ଗଲନି କୁହ।
ସିଏ ଅନେଇଲେ ସତ୍ୟକୁ।
ଡାକିଥିଲା ତମେ।
ସତ୍ୟକୁ ଆସିଲେ କୋଉଠୁ? କେଉଁରୁ ବିଜନେସ୍ କରିଥିଲେ। ସେ ଆସିଲେ ବାବୁ ଆମରି ଆସିଲା ପରେ ଭୋଜିଟା ଏଇଠି ହେଲା ନା, ସବୁ ଦେଲେ ସେ ବାହାର ଦେଲେ।
ସବୁ ସବୁ ଏକାଥରେ ତୁଟିଲେ ଆଉ ଏକାଥରେ ଗୋଟେ ଥର ହେଇଥିବ।
ପିଲା ଛୁଆ ବର୍ଥଡେ ଭୋଜି ସବୁ କାମ ସେ।
ଗାଇଜ, ଖାଇବା ସରିଗଲା, କିନ୍ତୁ ଖାଇବା ସରିବା ସହ ସହ ଭାଷା ପାଟିରୁ ମାନେ ସବୁତିକ ଓଡ଼ିଆ ଭାଷା ହିଁ ବାହାରୁଛି ଏବେ।
ଅଶାନ୍ତି ମୁଁ।
ଅଶାନ୍ତି କାହିଁକି?
ପପୁ ଯୋଗୁ।
କଣ ହେଇଛି? କଣ ପାଇଁ?
ସିଏ ଯୋଉ ପପୁ କଣ କହିଲା, ପାଣି ଢାଳି ସେ ଯୋଉ କହିଲା।
ହଁ, କଣ କହିଲା ସିଏ? କାହିଁକି କହିଲା? କାହିଁକି କହିଲା ସିଏ? ସେ କାହିଁକି କହିଲା? କାହିଁକି କହିଲା? ଏବେ ଯିବା, ଏବେ ଯିବା ପପୁ ଭାଇ ପାଖକୁ।
ସବୁ କହିଲା, କିଛି ଦେଲାନି, ଚଢି ଦେଲାନି, ଛାୟା ଦେଲାନି, ବାହାରିଲା।
ବାହା ହେଲା, ଝିଅ ହେଲା, କିଛି ଦେଲାନି ନୁହଁ?
ନାଇଁ, ରବି ବାବୁ, ଆପଣ ପପୁ ଭାଇ ଉପରେ ଏତେ ରାଗ ଅଭିମାନ କଣ ପାଇଁ?
ହବନି, ତା କାମ ସରିଲା ପରେ ପଚାରିବି, ଝିଅ କରୁଥିଲା ସେ କାମ।
ସବୁ ଭୋଜି କାର୍ଯ୍ୟ ସବୁ ସରିଗଲା, ଏବେ ଘରକୁ ଯିବା। I hope ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଏତିକିରେ ରହିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ।